ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଆଜି ବହୁତ ହସ ମାଡ଼ୁଛି, କାହିଁକି ଏଇଠି ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି ଲିଙ୍ଗରାଜ ନାୟକ ଭାଇ। ତ ଏତେ ମଜା ଆସିବ ସେଇ ଭିଡ଼ିଓ ଦେଖିଲେ। ଆପଣମାନେ ମଧ୍ୟ ଦେଖନ୍ତୁ କେଉଁପରି ଭାବରେ ଲୋକମାନଙ୍କୁ ଠକୁଛନ୍ତି, ବୋକା ବନାଉଛନ୍ତି ଓ ମିଥ୍ୟା ସାକ୍ଷୀ ଦେଉଛନ୍ତି। ଗୋଟେ ଝିଅ କ'ଣ କହୁଛି, ମୋତେ ରାତିରେ ମୁଁ ଶୋଇଥିଲି, ଏପରି ଭାବରେ ମୁଁ ଦେଖିଲି ସମସ୍ତେ, ସମସ୍ତେ ଅର୍ଥ କିଏ? ଈଶ୍ୱରଙ୍କ ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ପାଷ୍ଟରମାନେ ଓ ଈଶ୍ୱରଙ୍କର ଲୋକମାନେ ସମସ୍ତେ ଉପରରୁ ତଳରେ ପଡ଼ୁଛନ୍ତି। ତାଙ୍କୁ କିଏ ଈଶ୍ୱର ପକାଉଛନ୍ତି। କାହିଁକି ସେ କହିଲା, ସେ ପୁଣି ବଚାଅ ବଚାଅ ବୋଲିକି କହୁଛନ୍ତି, ରଡ଼ୁଛନ୍ତି, ହେଲ୍ପ ମି, ହେଲ୍ପ ମି ବୋଲିକି ସେ ତାର ଭିଡ଼ିଓରେ କହୁଛି। କ'ଣ ବୋଲି? ସମସ୍ତେ କହୁଛନ୍ତି ବଚାଅ ବଚାଅ। ସେ ଝିଅଟି କହିଲା କ'ଣ ବୋଲି, ପ୍ରଭୁ ମୋତେ କାହିଁକି ଏ ସ୍ଥାନକୁ? ସେ ପ୍ରଭୁ କହୁଛନ୍ତି କ'ଣ ବୋଲି, ଏଇ ଲୋକମାନେ ନା ଏମାନେ କିଏ ଚର୍ଚ୍ଚକୁ ଆସେ ପ୍ରାର୍ଥନା କରିବା ପାଇଁ, କିଏ ଆସେ ଆଉ କ'ଣ କରିବା ପାଇଁ, ମୋତେ ପ୍ରାର୍ଥନା କରନ୍ତି, କିନ୍ତୁ ଏମାନେ ଲୋକମାନଙ୍କୁ ବାଟ ବଣା କରନ୍ତି ଓ ଏମାନଙ୍କୁ ଠକନ୍ତି ବୋଲିକି ସେ ଈଶ୍ୱର ତାଙ୍କୁ କହୁଛନ୍ତି। ସେ ଝିଅ ଏପରି ଭାବରେ ସ୍ୱପ୍ନ ଦେଖିଛି। ସେ କିପରି ଭାବରେ ଠକୁଛି ଦେଖନ୍ତୁ। କାହିଁକି ଲୋକମାନଙ୍କୁ ନର୍କର ଭୟ ଦେଖାଇଲେ ଲୋକମାନେ ଖ୍ରୀଷ୍ଟିଆନ୍ ଧର୍ମକୁ ଗ୍ରହଣ କରିବେ ଓ ଖ୍ରୀଷ୍ଟିଆନ୍ ଧର୍ମକୁ ଛାଡ଼ିବେ ନାହିଁ, ତାଙ୍କର ଉଦ୍ଦେଶ୍ୟ। ସେପରି ଭୟାନକ ଦୃଶ୍ୟମାନ ଦେଖାଉଛନ୍ତି। ସେ କହୁଛି ତାର ଭିଡ଼ିଓରେ, କେତେ ଫେକ୍ ଭିଡ଼ିଓ। ଏପରି ନର୍କରେ ପୁଣି ତାର ପାଷ୍ଟରମାନେ ଯେଉଁମାନେ ଈଶ୍ୱରଙ୍କର ତାଙ୍କର ବାଣୀ ପ୍ରଚାର କରନ୍ତି, ସେମାନେ ଉପରରୁ ତଳରେ ପଡ଼ୁଛନ୍ତି। ପୁଣି ଯୀଶୁ କ'ଣ କହୁଛି ସେ ସ୍ଥାନରେ, ହେ ପ୍ରଭୁ, ଏ ଲୋକମାନଙ୍କୁ ତୁମେ ବଞ୍ଚାଅ, ତୁମେ କାହିଁକି ନର୍କରେ ଏମାନଙ୍କୁ ଦେଉଛ, ତୁମେ କାହିଁକି ତଳରେ ପକାଉଅଛ? ଏମାନଙ୍କ ପାଇଁ ମୁଁ ସ୍ୱର୍ଗରେ ବହୁତ ଘର ନିର୍ମାଣ କରିଛି। ଦେଖନ୍ତୁ କ'ଣ କହୁଛି ଯୀଶୁ ତାଙ୍କର ପିତାକୁ, ସ୍ୱର୍ଗରେ ମୁଁ ବହୁତ ନିର୍ମାଣ କରିଛି ଏମାନଙ୍କ ପାଇଁ, କାହିଁକି ତୁମେ ତଲେ ଏମାନଙ୍କୁ ପକାଉଛ, କାହିଁକି ତଲେ ଏମାନଙ୍କୁ ପକାଉଛ? ବହୁତ ଘର ବନେଇଛି ବୋଲି କିଏ କହୁଛି? ଯୀଶୁ କହୁଛି, ବହୁତ ଘର ମୁଁ ବନେଇଛି ସ୍ୱର୍ଗରେ। ଦେଖନ୍ତୁ, ସ୍ୱର୍ଗରେ ମଧ୍ୟ ଘର ଅଛି। କିପରି ଘର? ଏ ପୃଥିବୀରେ ଯେଉଁପରି ଭାବରେ ଆମେ ରହୁଛୁ, ଏପରି ଘରମାନ ଅଛି, ଏପରି ଗୃହମାନ ଅଛି, ସେପରି ସ୍ୱର୍ଗରେ ମଧ୍ୟ ଗୃହ ବନେଇଛି ଯୀଶୁ। ଲୋକମାନେ ଯାଇକି ସେଇ ସ୍ଥାନରେ ରହିବେ। ଅର୍ଥାତ୍ ସେମାନେ ଲୋକମାନଙ୍କୁ ସ୍ୱର୍ଗ ଓ ନର୍କ ନାଁରେ ବୋକା କରୁଛନ୍ତି। ଏପରି ଭିଡ଼ିଓ ଅପଲୋଡ଼ କରିଛନ୍ତି ଲିଙ୍ଗରାଜ ନାୟକ ଭାଇ ତାଙ୍କର ଏଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯାଇକି ଦେଖନ୍ତୁ, ହସି ହସିକି ଗଡ଼ିଯିବେ। କାହିଁକି ନା କୌଣସି ଜ୍ଞାନୀ ଲୋକ ଏପରି ମିଥ୍ୟା କଥାରେ, ଏପରି ଅନ୍ଧବିଶ୍ୱାସରେ ପଡ଼ିବେ ନାହିଁ। କିନ୍ତୁ ଯେଉଁମାନେ ଆଖି ବନ୍ଦ କରିକି ଖ୍ରୀଷ୍ଟିଆନକୁ ବହୁତ ବଡ଼ ଧର୍ମ ବୋଲି ମାନୁଛନ୍ତି, ସେମାନେ ବିଶ୍ୱାସ କରିପାରନ୍ତି, କିନ୍ତୁ ଜ୍ଞାନୀ ଲୋକ ବିଶ୍ୱାସ କରିବେ ନାହିଁ। ତ ଏହି ମେସେଜଟି ଆପଣମାନଙ୍କୁ ଦେବାର ଥିଲା। ଜୟ ହିନ୍ଦ, ବନ୍ଦେ ମାତରମ୍।